ବଡ଼ ବିଜନେସମ୍ୟାନ୍ ଗୋଟିଏ ଗାଁକୁ ଗୋଟିଏ ବଡ଼ ଫ୍ୟାକ୍ଟ୍ରି କରିବା ପାଇଁ ସେ ବାହାରିଲେ। ମାତ୍ର ସେଇ ଗାଁକୁ ଯିବାକୁ ହେଲେ ଗୋଟିଏ ବଡ଼ ସମୁଦ୍ର ପାରି ହୋଇ ଯିବାକୁ ହୁଏ। ତେଣୁ ସେ ଗୋଟିଏ ଡଙ୍ଗାରେ ବସିଲେ ଏବଂ ସେ ଯିବା ପାଇଁ ଆରମ୍ଭ କଲେ। ନାଉରିଆ ଡଙ୍ଗା ଚଲାଉଥାଏ। ଏହି ବଡ଼ ବିଜନେସମ୍ୟାନ୍ ସେଇ ଡଙ୍ଗାର ଗୋଟିଏ ସାଇଡ଼ରେ ବସିଥାନ୍ତି। ଏମିତି ସେ ଦୁହେଁ ବାହାରିଲେ ସେହି ଗାଁକୁ ଯିବା ପାଇଁ। ଆଉ ଯାଉ ଯାଉ ସେହି ବିଜନେସମ୍ୟାନ୍ ସେଇ ଗରିବ ନାଉରିଆକୁ ପଚାରିଲେ, "ତୁ ଜାଣିଛୁ ମୁଁ କିଏ?" ନାଉରିଆ ହାତ ଯୋଡ଼ି ନମ୍ର ଭାବରେ କହିଲା, "ନା ସାର୍, ମୁଁ ଆପଣଙ୍କୁ ଜାଣିନି।" "ତୁ କ'ଣ ଖବରକାଗଜ ପଢ଼ୁନୁ? ପ୍ରତିଦିନ ମୋର ଫଟୋ ବାହାରେ, ମ୍ୟାଗାଜିନ୍ରେ ବାହାରେ। ତୁ କ'ଣ କିଛି ଜାଣିନୁ? ଖବର ପଢ଼ୁନୁ? ଖବରକାଗଜ ପଢ଼ୁନୁ? ଟିଭି ଦେଖୁନୁ? ତୁ ମୋତେ ଜାଣିନୁ? ମୁଁ ହେଉଛି ଏଇ ସହରର ସବୁଠାରୁ ବଡ଼ ବିଜନେସମ୍ୟାନ୍।" ଏହା ଶୁଣି ନାଉରିଆ କହିଲା, "ନାଇଁ ସାର୍, ମୁଁ ପାଠ ପଢ଼ିନି, ମୁଁ ଗରିବ ଏବଂ ମୋର ଟିଭି ମଧ୍ୟ ନାହିଁ କି ମୁଁ ଖବରକାଗଜ ମଧ୍ୟ ପଢ଼ି ଜାଣେନି। ସକାଳୁ ସନ୍ଧ୍ୟା ଯାଏ ଏଠାରେ ଡଙ୍ଗା ଚଲାଏ ଆଉ ସନ୍ଧ୍ୟା ହେଲେ ଯେଉଁ ଦୁଇ ପଇସା ମିଳେ, ସେଇଠୁ ମୋର ଘର ଚଳେ।" ଏହା ଶୁଣି ବିଜନେସମ୍ୟାନ୍ ତାହାକୁ ଅଟ୍ଟହାସ୍ୟ କରି କହିଲା, "ତୋତେ ପଢ଼ି ଆସୁନି, ଲେଖି ଆସୁନି, ତୁ ମୂର୍ଖଟା। ଏମିତି ଜୀବନ ଥାଇ ଲାଭ କ'ଣ?" ଏହା ଶୁଣି ନାଉରିଆକୁ ଦୁଃଖ ତ ଲାଗିଲା, କିନ୍ତୁ ସେ କିଛି କହିଲା ନାହିଁ। ପୁଣି ସେଇ ବିଜନେସମ୍ୟାନ୍ କହିଲା, "ଏଇ ଜାଗା ଦେଖିପାରୁଛୁ? ଆଉ କିଛି ଦିନ ପରେ ଏଠାରେ ବଡ଼ ବଡ଼ ଫ୍ୟାକ୍ଟ୍ରି ହେବ। ମୁଁ ବଡ଼ ବଡ଼ ଫ୍ୟାକ୍ଟ୍ରି ଏଠାରେ ମୁଁ କରିବି। ହଜାର ହଜାର ଲୋକମାନେ ଏଠାରେ କାମ କରିବେ। ସବୁଦିନେ ମୋତେ ସଲାମ କରିବେ, ନମସ୍କାର କରିବେ, ସମ୍ମାନ ଦେବେ। ଦେଶ ଦେଶରେ ମୋର ନାଁ ହେବ। ଏଠାରେ କୋକୋକୋଲା, ପେପ୍ସି ଏମିତି ଅନେକ ପ୍ରକାରର କୋଲ୍ଡ ଡ୍ରିଙ୍କସ୍ ତିଆରି ହେବ। ଆଚ୍ଛା, ତୁ କହିଲୁ, ତୁ କେବେ କ'ଣ କୋଲ୍ଡ ଡ୍ରିଙ୍କସ୍ ପିଇଛୁ?" ସେଇ ନାଉରିଆ ଜଣକ କହିଲା, "ନାଇଁ ସାର୍, ମୁଁ ପିଇନି।" "ଆରେ, ତୁ କୋଲ୍ଡ ଡ୍ରିଙ୍କସ୍ ପିଇନୁ? ପ୍ରତି ଦୋକାନରେ ଯେଉଁ ବୋଟଲ ଗୁଡ଼ିକ ରଖାଯାଇଥାଏ, ପିଙ୍କ ବଟଲ, ବ୍ଲାକ୍ କଲରର ବଟଲ, ହଁ, ତୁ କ'ଣ ସେଗୁଡ଼ା ଜାଣିନୁ? ସେଗୁଡ଼ିକ କୋଲ୍ଡ ଡ୍ରିଙ୍କସ୍ ବୋଲି କହନ୍ତି।" "ନାଇଁ ସାର୍, ମୁଁ ଜାଣିନି। ମୁଁ କେବେ ସହରକୁ ଯାଇନି କି ଏଗୁଡ଼ିକ ମଧ୍ୟ ମୁଁ କେବେ ଦେଖିନି।" ଏହା ଶୁଣି ସେଇ ବିଜନେସମ୍ୟାନ୍ ତାଚ୍ଛଲ୍ୟ କରି କହିଲା, "ଏମିତିଆ ଜୀବନ ଥାଇ ଲାଭ କ'ଣ?" ଏହା ଶୁଣି ନାଉରିଆର ମନ ଭାଙ୍ଗିଗଲା, ଦୁଃଖରେ ଭାଙ୍ଗିଗଲା। ଆଉ ସେ ଭାବିଲା, ସତରେ ଏମିତିଆ ଜୀବନ ଥାଇ ଲାଭ କ'ଣ? ମୂଲ୍ୟହୀନ ମୋର ଜୀବନ। ସକାଳୁ ଆସୁଛି, ଏଇଠି ଡଙ୍ଗା ଚଲାଉଛି, ପୁଣି ସନ୍ଧ୍ୟାରେ ଫେରି ଯାଉଛି। ଆଉ ଯାହା ବି ମିଳୁଛି, ତାହା ବି ବଡ଼ କଷ୍ଟରେ ଘର ଚଳେଇବାକୁ ପଡ଼ୁଛି। ଏମିତି ଭାବୁ ଭାବୁ ହଠାତ୍ ସେଇ ଡଙ୍ଗାଟି ଦୁଇ ଫାଳ ହେଇଗଲା, ଦୁଇ ଗଡ଼ ହେଇଗଲା, ମଝିରୁ ଭାଙ୍ଗିଗଲା। ଡଙ୍ଗାଟି ପାଣିରେ ବୁଡ଼ିବାକୁ ଲାଗିଲା। ପାଣି ବହୁତ ଗଭୀର, କୂଳ ବହୁତ ଦୂରରେ। ଏହି ପରିସ୍ଥିତିରେ ନାଉରିଆ ବୁଝିଲା, ଆଉ ଡଙ୍ଗାରେ ଯିବା ସମ୍ଭବ ନୁହେଁ। ଆଉ ନିଜର ଜୀବନକୁ ବଞ୍ଚେଇବା ପାଇଁ ସେ ନଦୀରେ ଡେଇଁବାକୁ ଭାବିଲା। ଆଉ ସେଇ ବିଜନେସମ୍ୟାନକୁ ପଚାରିଲା, "ସାର୍, ଆପଣଙ୍କୁ ପହଁରି ଆସେ?" ସେ ବିଜନେସମ୍ୟାନ ଭୟରେ କହିଲା, "ଏମିତି କାହିଁକି ପଚାରୁଛୁ? ମୋତେ ପହଁରିବା ଜଣା ନାହିଁ। ତୁ କାହିଁକି ମୋତେ ଏଇ କଥା ପଚାରିଲୁ? ଆମେ କ'ଣ ଡଙ୍ଗାରେ ଯାଇପାରିବା ନାହିଁ?" ଏହା ଶୁଣି ନାଉରିଆ କହିଲା, "ଆରେ ସାହାବ, ଆପଣଙ୍କୁ ପହଁରିବା ଜଣା ନାହିଁ, ଏମିତି ଜୀବନ ଥାଇ ଲାଭ କ'ଣ?" ଏହା ଶୁଣି ସେ ବିଜନେସମ୍ୟାନ ଅନୁତାପ କଲା।
ନିଜର ଭୁଲ ବୁଝିପାରିଲା ଆଉ ହାତ ଯୋଡ଼ି ବିନତି ହୋଇ କାନ୍ଦି କାନ୍ଦି କହିଲା, "ତୁମେ ଯାହା କହିବ ମୁଁ ଦେବି, ମୋତେ ବଞ୍ଚାଅ।" ନାଉରିଆ କହିଲା, "ସାର୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ମୋତେ କେବଳ ଯେ ପହଁରିବା ଆସେ ତା ନୁହେଁ, ଯେଉଁମାନେ ପାଣିରେ ବୁଡ଼ୁଥାନ୍ତି ସେମାନଙ୍କୁ ଉଦ୍ଧାର କରିବାକୁ ମଧ୍ୟ ମୋତେ ଆସେ। ଆପଣ ମୋର ଅଣ୍ଟାକୁ ଜୋରରେ ଧରନ୍ତୁ, କଷିକି ଧରନ୍ତୁ, ମୁଁ ଆପଣଙ୍କୁ ପହଁରି ପହଁରି କୂଳକୁ ନେଇଯିବି। ଜମାରୁ ଭୟ କରନ୍ତୁ ନାହିଁ।" ତାପରେ ସେହି ଗରିବ, ସେହି ମୂର୍ଖ, ସେହି ନାଉରିଆ କେବଳ ନିଜର ଜୀବନ ନୁହେଁ, ସେହି ବଡ଼ ବିଜନେସମ୍ୟାନର ଜୀବନକୁ ମଧ୍ୟ ବଞ୍ଚାଇଲା। ପ୍ରିୟ ବନ୍ଧୁ, ଏହି କାହାଣୀରୁ ଆମେ କ'ଣ ଶିଖିଲୁ? ଜୀବନରେ କେବେ ବି କାହାକୁ ହୀନ ଦେଖନ୍ତୁ ନାହିଁ, ମୂର୍ଖ ଭାବନ୍ତୁ ନାହିଁ, ଦରିଦ୍ର ଭାବନ୍ତୁ ନାହିଁ, କାହାକୁ କେବେ ନିଜଠାରୁ କମ୍ ବୋଲି ଭାବନ୍ତୁ ନାହିଁ, ମୁଁ ତାଠାରୁ ଅଧିକ ଜାଣିଛି ବୋଲି ଭାବନ୍ତୁ ନାହିଁ, ସେ ମୋ ସହିତ ସମାନ ହୋଇପାରିବ ନାହିଁ ବୋଲି ଭାବନ୍ତୁ ନାହିଁ। ଆମେ ଜାଣିନୁ କେତେବେଳେ, କେଉଁଠାରେ, କେମିତି ଜୀବନରେ କାହାର ଆବଶ୍ୟକ ପଡ଼ିବ। ସାନ ହେଉ କି ବଡ଼ ହେଉ, ସୁନ୍ଦର ହେଉ କି ଅସୁନ୍ଦର, ଗରିବ ହେଉ କି ଧନୀ, ଜ୍ଞାନୀ ହେଉ କି ମୂର୍ଖ, ଜୀବନରେ ସମସ୍ତେ ବେଳେବେଳେ ଆବଶ୍ୟକରେ ଆସନ୍ତି, ଦରକାରରେ ଆସନ୍ତି। ତେଣୁ ଆପଣ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ ଆଉ ପ୍ରେମ କରନ୍ତୁ। ରହିଲି ବନ୍ଧୁ, ନମସ୍କାର।